ହାଇ ସାଙ୍ଗମାନେ, ଆଜି ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଇ ଏ ଶୁଭ ସକାଳରେ ଜର୍ଣ୍ଣି ଷ୍ଟାର୍ଟ କଲୁ ରାମଚଣ୍ଡୀ ପାଇଁ। ତାର ମନୋରମ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ରାମଚଣ୍ଡୀ ଆଉ କୋଣାର୍କର ଦୃଶ୍ୟ ଉପଭୋଗ କରିବା ପାଇଁ ଆମେ ଚାଲିଲୁ, ବାହାରିଲୁ। ଜୟ ଜଗନ୍ନାଥ।
ମାର୍କେଟ।
ଜୟ ମା ଦୁର୍ଗା। ଏଇଟା ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଆମେ ସମସ୍ତେ ଏକତ୍ରିତ ହେଲୁ, ତାପରେ ବାହାରିଲୁ। ସମସ୍ତେ ଏକାଠି ହେଇ ବାହାରିବାର ମଜା ଅଲଗା। ତେଣୁ ଗଜାନନଙ୍କୁ ନମସ୍କାର କରି ସମସ୍ତେ ଆମ ଜର୍ଣ୍ଣିରେ ଷ୍ଟାର୍ଟ କଲୁ।
ବୁଝିଲ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଦେଖ, ଆମେ ଆଜି ରାମଚଣ୍ଡୀ ଆଉ କୋଣାର୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ନୂଆ ବର୍ଷର ପ୍ରଥମ ଜର୍ଣ୍ଣି ଆମମାନଙ୍କର। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛୁ ଯେ ଆମମାନେ ବହୁତ ଖୁସିରେ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ଆମେ କାମନା କରୁଛୁ।
ଚିକେନକୁ ବାଡ଼େଇକି
ତେଣୁ ଆଜି ରାମଚଣ୍ଡୀ ଯାତ୍ରା, ଯାହାକି ଆମ ପାଇଁ ଗୋଟେ ଅଭୁଲା ସ୍ମୃତି ହେବ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଜାଣିନି ସେମାନେ କ'ଣ ଦେଖୁଛନ୍ତି, କିନ୍ତୁ ମୋର ପାଇଁ ଫାର୍ଷ୍ଟ ଟାଇମ୍। ତେଣୁ ମୋତେ ଭାବୁଛି ଭଲ ଲାଗିବ। ସମସ୍ତେ କହନ୍ତି ରାମଚଣ୍ଡୀର ସନ୍ଧ୍ୟା ଭଲ ମନୋରମ ପ୍ଲେସ୍, ତେଣୁକରି ଆମେ ଭାବୁଛୁ ସବୁବେଳେ ଭଲ ହେବ।
ବର୍ତ୍ତମାନ ମୋ ବ୍ଲଗ ଚ୍ୟାନେଲରେ ଚିନୁ ଭାଇ ଆଉ ସିପୁ ଆମର ସବୁ ବାରଭୁଜା ମାର୍କେଟ କମ୍ପ୍ଲେକ୍ସର ସବୁ
ବରା ଗୋଟେ ବରା ଖାଅ। ସମସ୍ତେ ମିଶିକି ଚାଲ। କଣ୍ଟିଆ।
ସଦସ୍ୟ।
ସଦସ୍ୟ। ଏ ତାଙ୍କ ୱାଇଫ ବରା ଆଣିଛି।
ଦେଶୀ ବରା, ସମ୍ପୂର୍ଣ୍ଣ ଦେଶୀ ବରା ଘରେ କରିକି ଦେଇଛନ୍ତି ଏବଂ ସମସ୍ତେ ଖାଇବାର ଆନନ୍ଦ ଉଠାଉ।
ବିରି ପିଆଜ।
ସ୍ପେଶିଆଲ ମୋ ବଣ୍ଟି ଖାଉ। ବଣ୍ଟିକି ଦେଖନ୍ତୁ ଆପଣ, ରାକ୍ଷସର ଭାଇ ବୋଲି କୁହାଯାଇପାରିବ।
ଲାଗୁଛି ରେ।
ଏତେ ମଜବୁତ ଲୋକ ଆମ ବାରଭୁଜାର ସବୁ ଷ୍ଟ୍ରଙ୍ଗ ମ୍ୟାନ୍ ହେଲା ବଣ୍ଟି। ତେଣୁକରି ବଢିଆ, ସମସ୍ତେ ଉପଭୋଗ କରନ୍ତୁ, ଏଇ ଆଶା। ଆଉ କ'ଣ, ବରାର ଅନୁଭୂତି, ସକାଳୁ ସକାଳୁ ବରା ଟିକେ ଖାଇବା ଆଉ ଦେଶୀ ବରା ଏହାର ବଢିଆ ହେଲା। ଆଉ କ'ଣ, ଯାହାର ସ୍ପେଶାଲାଇଜେସନ ହେଲା ତମ୍ବା ପିତ୍ତଳ କଂସାର ଗାଁ। ଆପଣ ଦେଖିପାରୁଥିବେ ଏଇଠି, ଦେଖନ୍ତୁ ଆପଣମାନେ, ତମ୍ବା ପିତ୍ତଳ କଂସାର ଗାଁ, ଯେଉଁଠି ଫେମସ୍ ଓଡ଼ିଶାର। ଏ ବ୍ଲକ ଓଡ଼ିଶାର ଫେମସ୍ ଅଟେ। ଏବେ ଦେଖିପାରନ୍ତି ଆପଣ, ଏତେ ସୁନ୍ଦର ପ୍ଲେସ୍। ସକାଳ ବେଲି ପ୍ରାୟ ଦୋକାନ ଖୋଲିଛି, ଖୋଲିନି, କିନ୍ତୁ ଗୋଟେ ମଲ୍ ପୁରା ସମ୍ପୂର୍ଣ୍ଣ କରିଦେଇଛନ୍ତି ସେମାନେ। ସେଥିପାଇଁ ଦେଖନ୍ତୁ ଆପଣ, ଇଏ ହେଉଛି ଗୋଟେ ସ୍ପେଶାଲାଇଜେସନ ଯେ ପ୍ଲେସ୍, ତମ୍ବା ପିତ୍ତଳର ଗାଁ।
ଆଗକୁ ବି ଦେଖାନ୍ତୁ।
ଦେଖନ୍ତୁ ଆପଣ, ଏଠି ସବୁ ଅଛି ଏବଂ ସମସ୍ତଙ୍କର ଆମ ଓଡ଼ିଶାର ସବୁ ଦରକାର ଜିନିଷ, କଂସା ବାସନ ସବୁ ଏଇଠୁ ଯାଏ। ବିଶ୍ୱ ପ୍ରସିଦ୍ଧ ଅଟେ ଆମର ଇଏ ବାଳକାଟି। ଆମେମାନେ ସମସ୍ତେ ଭୁବନେଶ୍ୱର ପୁରୀ ରୋଡ଼ରେ ଅଗ୍ରସର ହେଉଛୁ ରାମଚଣ୍ଡୀ ଅଭିମୁଖେ। ଆମେ ଐତିହାସିକ ପ୍ଲେସ୍ ଧଉଳି ପାଖାପାଖି ପହଞ୍ଚି ସାରିଛୁ। ଧଉଳି ଆମଠୁ ବହୁତ କମ୍ ଦୂର, ଆପଣମାନେ ଦେଖିପାରିବେ ଏବେ।
ଦୟା ନଦୀ।
ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏ ରାସ୍ତାର ବାଁ ପଟେ ପଡ଼ିବ ଦୟା ନଦୀ, ଯେଉଁଠି ସମ୍ରାଟ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ସେଟା ଗୋଟେ ଐତିହାସିକ ନଦୀ ବୋଲି ଆମେ ସମସ୍ତେ ପରିମାଣିତ କରୁଛେ ଏବଂ ସମସ୍ତେ ତାକୁ ଏଇ ନଦୀରେ ରକ୍ତ ପ୍ରବାହିତ ହେଇଥିଲା ଏତେ ଜୋରରେ, ଲୋକମାନେ ମାନେ ଯୁଦ୍ଧରେ ଏତେ କ୍ଷତି ହେଇଥିଲା ଯେ ଲୋକମାନଙ୍କ ରକ୍ତରେ ନଦୀ ରକ୍ତାକ୍ତ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ବାଁ ପଟ ସାଇଡ଼୍, ଏଇ ହେଉଛି ସେଇ ନଦୀ ଯେ ଇତିହାସର କଥା ଗାଉଅଛି। ଏଇ ସେ ନଦୀ ଯେଉଁଠି ଦିନେ ମହାଯୁଦ୍ଧ ହୋଇଥିଲା ସମ୍ରାଟ ଅଶୋକଙ୍କ ଦ୍ୱାରା ଏବଂ ବହୁତ କ୍ଷତି ହେଇଥିଲା ଆମ ସମାଜର ଲୋକମାନଙ୍କର। ଆପଣ ଦେଖିପାରୁଥିବେ ନଦୀଟି ବହୁତ ବଡ଼ ନଦୀ ଏବଂ ଯାହାର ଅଳ୍ପ ବାଟ ଗଲା ପରେ ଆଗରେ ପଡ଼ୁଛି ଆମର ଧଉଳି ସ୍ତୂପ, ଯେଉଁଠି ଶାନ୍ତି ସ୍ତୂପ ଗଠନ ହେଇଥିଲା। ଏବଂ ଶାନ୍ତି ସ୍ତୂପରେ ଆପଣ ଦେଖିପାରୁଥିବେ ଦୂରକୁ ଯଦି ପରଫେକ୍ଟଲି ଦେଖାଯାଉଥିବ ଆମ ପାଖାପାଖି। ତାଙ୍କର ଆଜି ବିଚାର ଅଛି ତାଙ୍କର ଏକ ଯେ ଆମେ ଆଜି ନୂଆ ବର୍ଷର ନୂତନ ଅଭିଯାନ ଷ୍ଟାର୍ଟ କରିବା ଏବଂ ରାମଚଣ୍ଡୀ ଉପଭୋଗ ଯାତ୍ରା କରିବୁ। ରାମଚଣ୍ଡୀର ସନ୍ଧ୍ୟାରେ ଆମେ ସନ୍ଧ୍ୟା କାଟିବୁ, ସେଠି କିଛି ଛୋଟ ପ୍ରୋଗ୍ରାମ ଅଛି, ଫିଷ୍ଟ କରିବୁ ଏବଂ ସାଙ୍ଗସାଥି ସହିତ କିଛି ହସକଳାପ କରିବୁ ଏବଂ ସମୁଦ୍ରର ସେ ଢେଉକୁ ଆମେ ଉପଭୋଗ ବି କରିବୁ। ସି ବିଚ୍ କରେ କରେ ଆମେ ଯାଇକି କୋଣାର୍କ ସହିତ ଯିବୁ, କୋଣାର୍କ ବି ସୂର୍ଯ୍ୟ ମନ୍ଦିର ଦେଖିବୁ। ଏ ପ୍ରୋଗ୍ରାମ ସବୁ ନେଇକି ଆମେ ଆସିଛୁ। ତେଣୁ ମୁଁ ସମସ୍ତଙ୍କୁ ସ୍ପେସିଆଲି ଏ ବ୍ଲଗକୁ ନିମନ୍ତ୍ରଣ କରୁଛି ଯେ ଆପଣମାନେ ଏ ବ୍ଲଗକୁ ବହୁତ ବହୁତ ଲାଇକ୍ ଆଉ ସେୟାର କରନ୍ତୁ। ଏ ବ୍ଲଗ ଆପଣମାନଙ୍କ ପାଇଁ, ଓଡ଼ିଶାର ବହୁତ ପର୍ଯ୍ୟଟନ ସ୍ଥଳୀକୁ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ ଏ ବ୍ଲଗ ତିଆରି ହେଇଛି। ତେଣୁ ଆପଣ ସୁଦର୍ଶନ ବ୍ଲଗକୁ ଲାଇକ୍ ସେୟାର ବହୁତ ମାତ୍ରାରେ କରନ୍ତୁ।
ସୁଦର୍ଶନ ଭାଇ ଯିଏ ତମ ମାଉସୀ ପୁଅ, ବଡ
ହଁ, ନିଶ୍ଚିତ ନିଶ୍ଚିତ, ସିଏ ଆମର ଜଣେ ଭାଇ, ମାନେ ମାଉସୀ ପୁଅ ଭାଇ ବୋଲେ ଚଳେ, ଠିକ ଅଛି, କିନ୍ତୁ ଏତେ ବଢିଆ ଲୋକ ସିଏ କୁହନ୍ତୁନି ଆପଣ।
ଧନ୍ୟବାଦ।
କାରଣ ସବୁଠି ଆମ ମଲରେ ସବୁ ଦାୟିତ୍ୱ ତା ଉପରେ ନ୍ୟସ୍ତ ହେଇଛି। ତେଣୁ ସେ ସବୁ ଦାୟିତ୍ୱ ତୁଲଉଛି ଠିକ ଟାଇମରେ।
କିନ୍ତୁ ଦୁଃଖର ବିଷୟ, ସବୁ ଦାୟିତ୍ୱ ନେଲେ ମହଲର, କିନ୍ତୁ ଝାଡୁ ଓଳଉନି।
ସମସ୍ତଙ୍କ ଦାୟିତ୍ୱ। ନାଇଁ, ଝାଡୁ କାମ ତାର ନଥିଲା, ଝାଡୁ କାମ ବିଏମସି ଥିଲା ଏବଂ ବିଏମସି ଗଲା ପରେ ଆମେ ନେବା ପାଇଁ ଚେଷ୍ଟା କରୁଛୁ। ହଁ, ଏଇଟା ବାସୁଆ ଷଣ୍ଢର କାମ ଆମର। ଜୟ ଜଗନ୍ନାଥ। ଆମେ ଆସି ନିମାପଡ଼ାରେ ପାଇଗଲୁ ଆପଣ ଦେଖିପାରୁଥିବେ ନିମାପଡ଼ା ବସଷ୍ଟାଣ୍ଡ, ଏଠି ବହୁତ ସୁନ୍ଦର ଅକ୍ଷର ଲେଖା ହେଇଛି, ମୋ ନିମାପଡ଼ା ମୋ ସ୍ୱାଭିମାନ। ଆମେ ନିମାପଡ଼ା ଅଞ୍ଚଳରେ ପାଇଗଲୁ। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବସଷ୍ଟାଣ୍ଡ ଏବଂ ବହୁତ ସୁନ୍ଦର ସହିତ କରିଛନ୍ତି ବର୍ତ୍ତମାନ। ଏଇଟା ହେଉଛି ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ନିଜ ଗାଁ ପ୍ରତି, ନିଜ ମାଟି ପ୍ରତି। ନିମାପଡ଼ା ହେଉଛି
ନିମାପଡ଼ାର ଛେନାଝିଲି ଫେମସ୍।
ହଁ, ନିମାପଡ଼ାର ଛେନାଝିଲି ଫେମସ୍ ଅଟେ।
ଯାଇକି ଆମେ ଟିକେ ଖାଇବା ସେଠି।
ଆମେ ସମସ୍ତେ ଆଗରେ ରହିବୁ ଏବଂ ଟିକେ ଜଳଖିଆ କରିବୁ। ଏ ଏରିଆର ସ୍ପେଶାଲିଟି ନିମା ଛେନାଝିଲିକୁ ସ୍ପେଶାଲ ଚାଖିବୁ ସମସ୍ତେ। ତେଣୁ ଛେନାଝିଲି ସ୍ପେଶାଲ ଆପଣ ଦେଖିପାରୁଥିବେ, କେତେ ଲୋକମାନେ କେତେ ଇଏର ସହିତ ତାମାନେ ଭଲ ହେଉଛି, ବହୁତ ଖାଦ୍ୟ ଭଲ। ଆମେ ସମସ୍ତେ ରହିବୁ ଏବଂ ଛେନାଝିଲିର ଆନନ୍ଦ ଉଠେଇବୁ।
ବର୍ତ୍ତମାନ ଆମେ ନିମାପଡ଼ା ପାଖରେ ପହଞ୍ଚିଗଲୁ ମିଠା ସୁଇଟ୍ ଷ୍ଟଲ୍ରେ। ଏଟା ଛେନାଝିଲି ଲେଖା ହେଇଛି ବୋର୍ଡ଼ରେ।
ନିମାପଡ଼ା ବଜାର ଛେନାଝିଲି ସୁଇଟ୍ସ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମିଠା, ସ୍ପେଶାଲି ଫର୍ ଛେନାଝିଲି ପାଇଁ ଏଇଟା ଫେମସ୍। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମିଠା ରଖୁଛନ୍ତି, ଯାହାର ସ୍ପେଶାଲାଇଜେସନ୍ ରହିଛି। ନିମାପଡ଼ା ବଜାର ଛେନାଝିଲି ରସଗୋଲା ଆପଣ ଦେଖିପାରୁଥିବେ ଏବେ, ଏବଂ ଦହିବରା ଓ ଛେନାଝିଲି ସ୍ପେଶାଲ ଆପଣ ଦେଖିପାରୁଥିବେ। ନିମାପଡ଼ା ଫେମସ୍ ଛେନାଝିଲି। ଆମେ ସମସ୍ତେ ଆଜି ଛେନାଝିଲିର ଆନନ୍ଦ ଉଠେଇବୁ। ନିମାପଡ଼ା ବଜାର ଉପରେ ବହୁତ ସୁନ୍ଦର ଦୋକାନଟିଏ ଏବଂ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦୋକାନଟିଏ ଏବଂ ବହୁତ ପ୍ରକାର ମିଠାର ଆସ ରଖୁଛନ୍ତି। ଆମେ ଏଠି ରହିଲୁ କିଛି ସମୟ ଖାଇବା ପାଇଁ। ଜଳଖିଆ କରିଲା ପରେ ଆମେ ପୁଣି ବାହାରିବୁ ଆମ ଯାତ୍ରା। ଆପଣ ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଲେଣି ଆମର ଭାଇମାନେ ଯେ ଆମେ ସମସ୍ତେ ଖାଇବା ପାଇଁ। ଆପଣ ଦେଖିପାରୁଥିବେ, ଏଠି ମୁଁ ବି ଆପଣଙ୍କ ସହିତ ଅଛି।
ବର୍ତ୍ତମାନ ଆମ ଚିନୁ ଭାଇ ଖାଇବା ଷ୍ଟାର୍ଟ କରିସାରିଲେଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛୁ ରାମଚଣ୍ଡି ପାଖରେ ଗୋଟେ ଛୋଟିଆ ଭୋଜିଟେ କରିବୁ। ଟିପୁ, ତମେ ତ ଖାଇନା, କ'ଣ କହିବ? ଟେଷ୍ଟ କିଛି କହିପାରିବନି ତମେ?
ଯାହା ଜଣା ପଡୁଛି, ଡାଲମାରେ ଟିକେ ଆଳୁ ଅଂଶ କମି।
ଆଉ
ବଢିଆ ଅଛି, ବଢିଆ ଅଛି।
ଜଳଖିଆ ସହିତ ଘୁଗୁନିର ମଜା, କିନ୍ତୁ ଏଠି ନିମାପଡ଼ା ଡାଲମାର ମଜା।
ଏଠି ଡାଲମାର ଚାହିଦା। ମୋର ଆସିଗଲା ପୁରୀ ଆଉ ଡାଲମା, ଇଟଲି।
ଡାଲମା ବଢିଆ ଅଛି।
ଡାଲମା ବଢ଼ିଆ, ଡାଲମା ବଢ଼ିଆ ଅଛି।
ହଁ, ଭେରି ଟେଷ୍ଟ।
ଆଉ ମୁଁ ତ ଟେଷ୍ଟ କରିନି, ମୁଁ ଟେଷ୍ଟ କରିକି କହୁଛି। ପୁରା ବାଡ଼ିଆ ଡାଲମା ଭଳିଆ ହେଇଛି। ଆଉ ବଣ୍ଟି ଭାରି ଜୋରେ ଭୋକ କରିଥିଲା, କ'ଣ କହିବ? ତମ ଭୋକଟା ଏଇଠି ମେଣ୍ଟିବ ନା ଆଉ କୋଉଠି ଦେଖିବା ଫେରେ? ଏଇଠି ମେଣ୍ଟିବ ତ?
ଫେମସ୍ ଛେନାଝିଲି ଅଛି ଏଇଠି ଏବଂ ଛେନା ଗଜା ଏଇଟା ବହୁତ ମିଠା ରହିବ, ସ୍ପେଶାଲ ଜିନିଷ। ଦେଖିପାରୁଥିବେ ଛେନାଝିଲିର ବାସ୍ନା ବି ବଢ଼ିଆ ଅଛି।
ଛେନା ଛେନାଝିଲିଟା ଟେଷ୍ଟ କର।
ଭଲ ଟେଷ୍ଟ ହେଇଗଲା ଛେନା ଗଜା।
ଟେଷ୍ଟ କେମିତି ଅଛି ଟେଷ୍ଟ?
ବହୁତ ବଢିଆ।
ଦେଖନ୍ତୁ, ଆପଣ ଯେତେବେଳେ ବି କୋଣାର୍କ ଯିବେ, ବାଟରେ ନିମାପଡ଼ା ପଡ଼ିବ। ଏ ହୋଟେଲଟି ମୁଁ ଆପଣଙ୍କ ନାଁଟା ଦେଖେଇଦେବି ଆଉ ଥରେ। ଏଇଠି ସବୁ ପ୍ରକାର ଖାଦ୍ୟ ଭଲ, ଖାସ କରିକି ଏଇ ଡାଲମାଟା। ଡାଲମାଟା ଦେଖନ୍ତୁ, ଏତେ ସୁନ୍ଦର ଡାଲମାଟା, ବହୁତ ସୁନ୍ଦର ଡାଲମାଟା ହେଇଛି। ତ ଆମେ ଖାଇବା ସରିଗଲା, ଏବେ ଗାଡ଼ିରେ ବସିବୁ। ଏନୁ ଭାଇ, ଖାଇବାଟା କେମିତି ହେଲା?
ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର। ବରା, ଆଳୁଚପ ଆଉ କାକରାର ମିଶ୍ରଣ ବହୁତ ବଢ଼ିଆ ଥିଲା। ଆଉ ଡାଲମାଟା ସ୍ପେଶାଲ ଥିଲା ବହୁତ। ଆମେ ବଢ଼ିଆ ଡାଲମା ସମସ୍ତେ ଖାଇଛୁ ଏବଂ ବହୁତ ମଜା ଲାଗିଲା ଡାଲମା ଖାଇବାର। ଆଉ ଛେନା ଝିଲି ବି ବହୁତ ବଢ଼ିଆ ଥିଲା।
ଏବେ କୋଉଠି? ଏବେ ଡାଇରେକ୍ଟ କୋଣାର୍କ। କୋଣାର୍କ ଟିକେ ବୁଲିକି, ହଁ, ଚନ୍ଦ୍ରଭାଗା ଦେଖିକି ଏବେ ଆମେ ବାହାରିଲୁ ବର୍ତ୍ତମାନ କୋଣାର୍କ।
ଆଗେ ଟିକେ ଆମେ ପହଞ୍ଚିଗଲୁ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଆମେମାନେ ଗାଡ଼ିରେ ଅଛୁ ଏବଂ ସୂର୍ଯ୍ୟ ମନ୍ଦିର ଆମ ଆଗରେ। ବହୁତ ସୁନ୍ଦର ଲାଗୁଛି। ଗଛ ରାସ୍ତା ଦୁଇ ପଟରେ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଏବଂ ତାରି ଭିତରେ ଆମେ ଦେଖିପାରୁଛୁ ମନ୍ଦିରର ସେ ମନୋରମ ଦୃଶ୍ୟ।
ଏଇଠି ପୁରା ମନ୍ଦିରଟା
ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର, କେତେ ସୁନ୍ଦର ଦେଖିପାରୁଥିବେ ଆପଣ। ବହୁତ ମନୋହର ଲାଗୁଛି ନିଜକୁ ଦେଖିକି ଯେ ଯାହା ହଉ।
ଓଡ଼ିଶା ଏଥିପାଇଁ ଗର୍ବିତ ଯେ ଆମ ପୂର୍ବପୁରୁଷଙ୍କ ପାଇଁ ଯେଉଁମାନେ ଏ କଳାକୃତି ଆମ ପାଇଁ ଛାଡ଼ି ଯାଇଛନ୍ତି, ଯାହାକୁ ମାନେ ୱାର୍ଲଡର ସବୁ ଜାଗାରୁ ଲୋକମାନେ।
କୋଣାର୍କର ମାଛ ମାର୍କେଟ। ଖଙ୍ଗା କୋଉଟା? ଖଙ୍ଗା କୋଉଟା?
ଏଇଟା କୋଉ ମାଛ? କେତେ ସିଏ? ସେଇ ଆରଟା ଖଙ୍ଗା କୋଉଟା ନାହିଁ?
କୋଉଟା ଖଙ୍ଗା? ଖଙ୍ଗାଟା କୋଉଠି ମିଳିବ? ଆ କେଜି କେତେ? ଏଇଟା କୋଉ ମାଛ? ଏଇଟା କଣ୍ଟା ମାଛ?
ବାଳିଆ ବାଳିଆ।
ଚୁନା କଣ ଚୁନା? ଏଇଟା
ବାଳିଆ କଣ ଅଛି ବାଳିଆ?
ଖଙ୍ଗା।
ମିରକାଳି ଏଗୁଡାକ କହିକି ଦେଇ ଦଉଛନ୍ତି ନା କଣ?
ହଁ, ଏଇଟା ଖଙ୍ଗା।
ଛାଡ଼ି ଯାଇଛି।
ହୁଁ, ସେଇଟା ବି ଭଲ ଅଛି। ଆହୁରି ଅଧିକା ହେଇଯିବ। ଠିକ ଅଛି, ସେଇଟା ଦେଇଦିଅ।
ସବୁ ରାଉଣ୍ଡ।
ଆର ପେଟି ବାହାରିବ କି ନା?
ନାଇଁ, ରାଉଣ୍ଡ।
ଖୁଣ୍ଟି ବାହାରିବନି?
ରେ ବହୁତ ପର୍ଯ୍ୟଟକ ଭିଡ଼ ରହିଛି, ଦେଖିପାରନ୍ତୁ ଆପଣ। ଗାଡ଼ି ଧାଡ଼ି ହେଇକି ଅଛି ଏବଂ ବହୁତ ଗହଳି। ଲୋକମାନେ ନୂଆବର୍ଷକୁ କାଟିବା ପାଇଁ ଫ୍ୟାମିଲି ସହିତ ଏ ପୀଠକୁ ଆସୁଛନ୍ତି ସମସ୍ତେ। ଏଠି ମା ରାମଚଣ୍ଡୀଙ୍କ ପୀଠ, ମା ରାମଚଣ୍ଡୀ ପୀଠ ଆପଣ ଦେଖିପାରୁଥିବେ, ଲେଖା ହେଇଛି ମା ରାମଚଣ୍ଡୀଙ୍କ ପୀଠ।
ଘଣ୍ଟି ସିଧା ନା କଣ?
ଆମେ ଏଇଠି ବାଁ ପଟେ ଯିବା। ଏଠି ଦେଖନ୍ତୁ ଆଜ୍ଞା, ବହୁତ ଭିଡ଼ ହେଇଛି। ନୂଆବର୍ଷକୁ ଉପଭୋଗ କରିବା ପାଇଁ ବହୁତ ଲୋକ ବହୁତ ଅଛନ୍ତି।
ଆରେ ଛାଡୁନି ବା ଗାଡ଼ି।
ସମସ୍ତ ଭାଇମାନେ ଲାଗି ପଡ଼ିଲେ ଯେ ଯାହା କର୍ମରେ, ଯିଏ ଯାହା କରିବା କଥା। କିଛି ଭାଇମାନେ ଅଛନ୍ତି ଯିଏ କାମ କରନ୍ତି ଆଉ କିଛି ମାନେ ଖାଆନ୍ତି। କାମ କରିବା ଲୋକ ଏଠି ବସିଛନ୍ତି ଆଉ ଖାଇବା ଲୋକ ଏଇଠି। ସଂସାରର ସବୁଠୁ ଯଦି ଖାଇବା ଲୋକ କୁହା ବଣ୍ଟିକି, ଯିଏ ମାନେ ବେଷ୍ଟ ଖାଇବାରେ।
शाबाश बेटा, बहुत बढ़िया।
ବୁଲି ବୁଲି ଖାଏ, କେନ୍ଦ୍ରାପଡ଼ାଠୁ ଭୁବନେଶ୍ୱର ଯାଏଁ ସବୁଆଡ଼େ ଖାଲି ଖାଉଛି। ତେଣୁ ମେନ୍ ଅନଲିମିଟେଡ୍ ଖାନା।
ବେଷ୍ଟ ମାଛ ଖଙ୍ଗା ମାଛ। ଆ କିଲୋ ଏଠି ବର୍ତ୍ତମାନ 500, ଯୋଉଟାକି ଭୁବନେଶ୍ୱରରେ 1200 800 ଭଳିଆ ବିକ୍ରି ହଉଛି।
ସମସ୍ତେ ମିଶିକି ତାଠୁ ଆଉ ବଡ଼ କିଛି ନାହିଁ। ଆଉ ରାମ ଭାଇ ଯିଏ ଆମକୁ ବହୁତ ହେଲ୍ପ କରିଛନ୍ତି, ଆପଣ ଦେଖିପାରୁଥିବେ ଯୋଉ କ୍ୟାପ୍ ପିନ୍ଧିଛନ୍ତି ରାମ ଭାଇ, ଆମ ରାମଚଣ୍ଡୀଙ୍କ ଭାଇ। ଆଉ ତାଙ୍କର ଏ କୁଡ଼ିଆ, ଛୋଟ କୁଡ଼ିଆ, ଯୋଉଠିକି ଆମକୁ ଗରିବ ରଥରେ ମିଳିଲା ଜାଗା। ତେଣୁ ଆମେ ଧନ୍ୟବାଦ ମଣିଲୁ ଯେ ଯାହା ହଉ ଭଗବାନ କୁହନ୍ତୁ, ସେ ଚାଳ ଘର ପାଖରେ ଆମେ ସମସ୍ତେ ବସିଲୁ। ଏଟା ଏ ପାଖଟା ସି ବିଚ୍, ଆରପଟେ ଆପଣଙ୍କୁ ଆମେ ଦେଖେଇବୁ ଆଉ ଟିକେ ପରେ। ଆପଣ ଦେଖନ୍ତୁ, ଏଠି ଭାଇମାନେ ବି ଅଛନ୍ତି।
ହଁ, ରୋଷେଇଆ ସଇଲାଣି ନା ନାଇଁ? ଭୋକ କଲାଣି।
ଚିକେନ ସଇଲା।
ଏବେ ଏବେ କଣ ଚାଲିଛି?
ମଟନ ସଇଲା। ମାଛ ପୋଡ଼ା ଟିକେ ଦେଖ।
ଚିନୁ ଭାଇ, କଣ କହିବ କୁହ?
କିଛି କହିବାର ନାହିଁ, ଯାହା କହିବା କରିକି ଦେଖେଇବା। ଦେଖ, ଆମେ ସମସ୍ତେ ଫାଷ୍ଟ ଆସିଲୁ ରାମଚଣ୍ଡୀ ବୁଲିବାକୁ, ଚିକେନ ଖାଇଲୁ, ମଟନ ଖାଇଲୁ, କଙ୍କଡ଼ା ଖାଇଲୁ, ପକୋଡ଼ା ଖାଇଲୁ। ତେଣୁ ସମସ୍ତ ଭାଇମାନଙ୍କ ଗହଣରେ ଆମେ ସମସ୍ତେ ଏନ୍ଜୟ କରିବାକୁ ଆସିଛୁ। ଲାଇଫରେ ଗୋଟେ ଦିନ ଫ୍ରିଲି ଜିଇବାକୁ ଆସିଛୁ, ତେଣୁ ଫ୍ରିଲି ଜିଇବାକୁ ଚାହୁଁଛୁ, ବାସ୍।
ପକୋଡ଼ାଟା ପକୋଡ଼ାରେ
ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇଗଲାଣି।
ଚଣ୍ଡୀର ସେ ମନୋରମ ଦୃଶ୍ୟ ଦେଖିଲୁ ଏବଂ ସମସ୍ତେ ବଣଭୋଜି କରି ଖାଇଲୁ। ସେ ଝାଉଁ ବଣ କଥା ବହୁତ ସୁନ୍ଦର ମନ ଅନୁଭୂତି ରହିଲା ଆମ ମନରେ ଯେ ଜୀବନରେ ବହୁତ ଥର ତ ଆସିଛେ, କିନ୍ତୁ ଏ ବର୍ଷ ନୂଆ ସାଙ୍ଗ, ନୂଆ ଭାଇମାନଙ୍କ ସହିତ ଆସିଲୁ। ତେଣୁ ବହୁତ ସୁନ୍ଦର ତାର ସହିତ ଆମେ ଭୋଜିର ମଜା ବି ନେଲୁ। ଆଉ ଭାଇମାନେ ଖାଇସାରିଲା ପରେ କିଏ ଚୁସ୍କି ଖାଉଛନ୍ତି, କିଏ ଥଣ୍ଡା ପିଉଛନ୍ତି, ଯିଏ ବି ଯାହା କରୁଛନ୍ତି ଆପଣଙ୍କୁ ନିଶ୍ଚିତ। ତେଣୁ ଆମେ ଚାଲିଲୁ ଏବେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ସନ୍ଧ୍ୟାଟା ବହୁତ ମନୋରମ ଅଟେ। ତେଣୁ ଆପଣମାନେ ଦେଖିପାରନ୍ତି ଯେ ଆମେ ସ୍ପେସିଆଲି ଚନ୍ଦ୍ରଭାଗା ମଧ୍ୟ ଅଭିମୁଖେ ଯାତ୍ରା କରୁଛୁ। ଆଉ ଚନ୍ଦ୍ରଭାଗାରେ ଆପଣମାନଙ୍କୁ ନିଶ୍ଚୟ କିଛି ନୂଆ ଅନୁଭୂତି ଜାଣିବୁ। ସନ୍ଧ୍ୟାବେଳର ଚନ୍ଦ୍ରଭାଗାର ପ୍ରତ୍ୟେକ ମନୋରମ ଦୃଶ୍ୟ ଆପଣମାନଙ୍କୁ।
ଖାଇସାରିଲା ପରେ ଆଉ ବୁଲିବାକୁ ଇଚ୍ଛା ହଉନି ନା?
ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ରହିଗଲା।
ଚୁଟା ଦେଖିଲେ ଆଉ କୋଉଠି ବାଟଟା ଅଛି, ଚୁଟା ତ ଚାଲ। କହୁନି ବନ୍ଦ ହେଇଯିବ, ଦେଖିବ କଣ ଦେଖିବ, ଏଇ ତ ଇଏ ଟିକେଟ ତ ନାହିଁ। ସେଲ୍ଫି।